ମହାପ୍ରଭୁ ସଂକେତ ଦେଇଦେଲେ ରାଣୀମାନଙ୍କୁ ନାରଦଙ୍କୁ ନିମନ୍ତ୍ରଣ କରିବା ପାଇଁ, ଡାକିବା ପାଇଁ। ଆଉ ରାଣୀମାନେ ମଧ୍ୟ ଆତୁର ହେଇକିରି ବ୍ୟାକୁଳ ଚିତ୍ତରେ, ନାରୀର ଗୋଟେ ସ୍ୱଭାବ, ନାରୀ ଅଭିମାନ ଯେମିତି କରେ ସେମିତି ସରଳ ଗୁଣରେ, ସହଜ ଗୁଣରେ ମମତାଯୁକ୍ତ ମଧ୍ୟ ଅତି ଶୀଘ୍ର ହେଇଯାଏ। ସେ କେବେ ହେଲେ କାହାର ଦୁଃଖ, କାହାର କଷ୍ଟ ସହ୍ୟ କରିପାରେ ନା, ଦେଖିପାରେ ନା। ନାରୀର ହୃଦୟକୁ ମହାପ୍ରଭୁ ସେ ପ୍ରକାର ତିଆରି କରିଛନ୍ତି, ମମତାରେ ଭରିକିରି ତିଆରି କରିଛନ୍ତି। ତେଣୁ ତ ଭଗବାନଙ୍କୁ ନାରୀଙ୍କର ବା ନାରୀଙ୍କୁ ଭଗବାନଙ୍କର ସ୍ୱରୂପ ବୋଲି କୁହାଯାଏ। ତ ଏଠି ରୁକ୍ମିଣୀ ଆଦି ପାଟରାଣୀମାନେ ଆତୁର ଚିତ୍ତ ହେଇଗଲେ, ବ୍ୟାକୁଳ ହେଇଗଲେ, ନାରଦଙ୍କୁ ସ୍ମରଣ କଲେ। ନାରଦ ନିଜର ଏଇ ଯେଉଁ ସ୍ୱଭାବ, ଏଇ ଯେଉଁ ନାମଯୁକ୍ତ ସ୍ୱଭାବ, ଏ ସ୍ୱଭାବରେ ଯୁକ୍ତ ହେଇକରି ଭଗବାନଙ୍କର ଦିବ୍ୟ ନାମକୁ କୀର୍ତ୍ତନ କରି କରି ବୀଣା ଦ୍ୱାରା ଆସିକିରି ପହଞ୍ଚିଗଲେ। ପହଞ୍ଚିଗଲା ପରେ କିଛି ନ ଜାଣିଲା ଭଳି, ଯେମିତିକି ଆଗରୁ କିଛି ସୂଚନା ନାହିଁ ତାଙ୍କ ପାଖରେ, ଦେଖୁ ଦେଖୁ ମହାପ୍ରଭୁଙ୍କୁ ପ୍ରଣାମ କରିକି ତଟସ୍ଥ ହେଇଯାଉଛନ୍ତି, ବିଚଳିତ ହେଇଯାଉଛନ୍ତି, ବଡ଼ ଜୋରରେ ଚିଲେଇ ଚିଲେଇ କହିବାକୁ ଲାଗୁଛନ୍ତି, କିଛି ଉପାୟ କଲନି ତୁମେମାନେ? ମୋ ପ୍ରଭୁ ସେତେଦିନ ସେବେଠୁ ଏମିତି ଅସୁସ୍ଥ ହେଇକିରି ଅଛନ୍ତି, ମହାପ୍ରଭୁଙ୍କର ଦେହ ଭଲ ହେଇନି। ଆଉ ୟାଙ୍କର ଏ ପ୍ରକାର ଭାବକୁ ଦେଖିକିରି ଏ ନାରୀମାନେ ଆହୁରି ବିଚଳିତ ହେଇଗଲେ। କ'ଣ ପାଇଁ? ମାଆମାନଙ୍କର ଗୋଟେ ସ୍ୱଭାବ ଥାଏ, ନିଜ ପାଖରେ ଯାହା ଧୈର୍ଯ୍ୟ ଥିବ ସେଇ ଧୈର୍ଯ୍ୟରେ ସେ ବିପତ୍ତିକୁ ସମ୍ଭାଳି ସମ୍ଭାଳି ନେବେ। କିନ୍ତୁ ଆଉ ଜଣେ ଯଦି ସାଙ୍ଗରେ ମିଶିକିରି କୌଣସି ପୁରୁଷ ଲୋକ କହିଦେବ ଆଉ ହେବନି, ବିପତ୍ତି ବଢ଼ିଗଲା, ତେବେ ସାଙ୍ଗେ ସାଙ୍ଗେ ମାଆମାନଙ୍କର ବିପତ୍ତି ଆହୁରି ବଢ଼ିଯାଏ, ଧୈର୍ଯ୍ୟ ଭାଙ୍ଗିଯାଏ, ଧୈର୍ଯ୍ୟ ହାନି ହେଇଯାଏ, ଅଧୈର୍ଯ୍ୟ ହେଇଯାଆନ୍ତି ସେମାନେ। ଆଜି ନାରଦଙ୍କର ଏଇ ପ୍ରକାର କଥା ଶୁଣିକିରି ନାରୀମାନେ ଅଧୈର୍ଯ୍ୟ ହେଇଗଲେ। କ'ଣ ଉପାୟ ଅଛି ମହାପ୍ରଭୁ ସୁସ୍ଥ ହେବା ପାଇଁ? ତ ସେଠି ନାରଦ ଯାଇକରି ମହାପ୍ରଭୁଙ୍କୁ ପ୍ରଣାମ କରିବା ସମୟରେ ମହାପ୍ରଭୁ ନାରଦଙ୍କୁ ପାଖକୁ ଡାକିଲେ। କାନ ପାଖକୁ ନାରଦ ପହଞ୍ଚିଗଲେ, ମହାପ୍ରଭୁଙ୍କର ମୁଖ ପାଖକୁ ନିଜର କାନକୁ ଦେଖାଇଦେଲେ, କ'ଣ କହିବ କୁହ ବୋଲି। ଯେହେତୁ ମହାପ୍ରଭୁ ଉଠି ପାରୁନାହାନ୍ତି ଶଯ୍ୟାରୁ, ଆଉ ମହାପ୍ରଭୁ ଧୀରେ ଧୀରେ ସ୍ୱରରେ ନାରଦଙ୍କୁ କହୁଛନ୍ତି ଯେ ମୁଁ ଯାହା କହିବି ରାଣୀମାନଙ୍କୁ ତୁମେ ସେୟା ହିଁ କହିବ। ନାରଦ କହିଲେ, ପ୍ରଭୁ ଆଜ୍ଞା କରନ୍ତୁ, କ'ଣ କହିବି? ନା କହିବ ଯେ ଯେଉଁ ପ୍ରକାର ଉପାୟ ତୁମେ ମୋତେ କହିଥିଲ ଯେ ଆଉ ଯିଏ ମୋତେ ଅଧିକ ଭଲ ପାଆନ୍ତି ସେମାନଙ୍କର ପଦଧୂଳି ଯଦି ଆଣିକି ମୋର ଶ୍ରୀଅଙ୍ଗରେ ବୋଳି ଦିଆଯିବ ତାହେଲେ ମୁଁ ସୁସ୍ଥ ହେଇଯିବି, ଏ କଥାକୁ ତୁମେ କହିବ, ମୁଁ କହିଲେ ହେବ ନାହିଁ। ତ ସେଠି ନାରଦ ମହାପ୍ରଭୁଙ୍କର କଥା ଶୁଣିବା ମାତ୍ରକେ ଗୋଟେ ନୂଆ ରୂପରେ ଅଭିନୟ ଆରମ୍ଭ କରିଦେଲେ। ଆଉ ଏ ଅଭିନୟର ରୂପକୁ ଦେଖିକିରି ରାଣୀମାନେ ଆଶ୍ଚର୍ଯ୍ୟ ହେଇଗଲେ। ଆଉ ନାରଦ ମହାପ୍ରଭୁଙ୍କ ପାଖରେ ଆଉ ରହିଲେନି, ଅଲଗା ଗୋଟିଏ କମରା ଆଡ଼କୁ ତର ତର ହେଇକିରି ପଳେଇଗଲେ। ସେ ଏଥିପାଇଁ ଇଚ୍ଛା କଲେ ଯିବା ପାଇଁ ଯେ ନାରଦଙ୍କୁ ଦେଖିକିରି ମହାପ୍ରଭୁ କ'ଣ କହିଲେ ବୋଲି ଜାଣିବା ପାଇଁ ରାଣୀମାନେ ଯେମିତି ତାଙ୍କ ପଛରେ ପଛରେ ଦୌଡ଼ିବେ। ସେୟା ହିଁ ହେଲା। ରାଣୀମାନେ ମଧ୍ୟ ଆଉ ସମ୍ଭାଳି ପାରିଲେନି, କ'ଣ ଗୋଟେ ପ୍ରଭୁ କହିଲେ ନାରଦଙ୍କୁ ସେ କଥା ଜାଣିବା ପାଇଁ ନାରଦଙ୍କ ପଛେ ପଛେ ରାଣୀମାନେ ଦୌଡ଼ିଲେ। ନାରଦ ଆଉ ଗୋଟେ ଅଲଗା ଘରକୁ ଯାଇକି ସେଠି ବିଶ୍ରାମ କରିବା ପାଇଁ ଇଚ୍ଛା କଲେ, ବସି ପଡ଼ିଲେ, ଦୀର୍ଘରେ ନିଶ୍ୱାସ ନେଲେ, ଆଖି ଟିକେ ବନ୍ଦ କରିଦେଲେ। ବଡ଼ ସୁନ୍ଦର ଲୀଳା ମହାପ୍ରଭୁଙ୍କର। ଆଉ ନାରଦ ମଧ୍ୟ ସାମିଲ ହେଇଯାଇଛନ୍ତି। ଏଇ ତ ଭକ୍ତର ପରିଚୟ। ଭକ୍ତ ସବୁବେଳେ ଭଗବାନଙ୍କର ଅନୁକୂଳ ହେବା ଉଚିତ। ଗୋସ୍ୱାମୀମାନେ କହିଛନ୍ତି ଆନୁକୂଲ୍ୟେନ ଭକ୍ତି, ଯିଏ ମହାପ୍ରଭୁଙ୍କର ଅନୁକୂଳରେ ରହିବ ସିଏ ହିଁ ଭକ୍ତ ଅଟେ, ମହାପ୍ରଭୁ ତାକୁ ହିଁ ଭକ୍ତି ପ୍ରଦାନ କରନ୍ତି। ଆଜି ମହାପ୍ରଭୁ ଲୀଳା କରିବାକୁ ଚାହୁଁଛନ୍ତି, ଆଉ ସେ ଲୀଳାକୁ ସତ ରୂପ ଦେବା ପାଇଁ, ସତ୍ୟ ସିଦ୍ଧ କରିବା ପାଇଁ ନାରଦ ବିଲକୁଲ ଆଉ ପଛଘୁଞ୍ଚା ଦେଉନାହାନ୍ତି, ସମାନ ପ୍ରକାର ଅଭିନୟ କରୁଛନ୍ତି ମହାପ୍ରଭୁଙ୍କ ସହିତ ମିଶିକିରି। ଏ କଥା ଛଳରେ ଆଉ ଗୋଟିଏ ଛୋଟିଆ କଥା ମନେ ପଡ଼ିଯାଏ। ଭକ୍ତ ସବୁବେଳେ ମହାପ୍ରଭୁଙ୍କର ଅନୁକୂଳ ହେବା ଉଚିତ ଅଟେ, ତାଙ୍କ ଇଚ୍ଛାରେ ନିଜର ଇଚ୍ଛାକୁ ମିଶାଇ ଦେବା ଉଚିତ ଅଟେ। ପ୍ରତ୍ୟେକ ପରିସ୍ଥିତି ଯାହା ଆମ ଜୀବନରେ ଆସିକିରି ପହଞ୍ଚେ, ଜଣେ ଭକ୍ତ ସେ ବିପତ୍ତି ହେଉ ସେ ସମ୍ପତ୍ତି ହେଉ, ପ୍ରତ୍ୟେକ ପରିସ୍ଥିତିକୁ ଈଶ୍ୱରଙ୍କର ଇଚ୍ଛା ବୋଲି ସ୍ୱୀକାର କରିବା ଉଚିତ ଅଟେ, ଆଉ ସେଥିରେ ରାଜି ହେବା ଉଚିତ ଅଟେ। ଯିଏ ସ୍ୱୀକାର କରିଦିଏ ତାର ଜୀବନ ମଧୁର ହେଇଯାଏ, ଯିଏ ଅସ୍ୱୀକାର କରେ ତାର ଜୀବନ ସଂଘର୍ଷମୟ ହେଇଯାଏ। ତେଣୁ ସନ୍ଥମାନେ କୁହନ୍ତି ଜୀବନ ସୁନ୍ଦର ଅଟେ, ଜୀବନ ଯୁଦ୍ଧମୟ ନୁହଁ। ଜୀବନକୁ ଯୁଦ୍ଧ ଭଳି ବଞ୍ଚିବାକୁ ହେବ ନାହିଁ। ଯୁଦ୍ଧ କଲେ ଜୀବନ ଯୁଦ୍ଧରେ କେହି ଜିତନ୍ତି ନାହିଁ, ହାରିଯାଆନ୍ତି ସମସ୍ତେ। ତେଣୁ ଜୀବନକୁ ସୁନ୍ଦର କରିବାକୁ ହେଲେ ଜୀବନକୁ ସ୍ୱୀକାର କରିବାକୁ ପଡ଼ିବ, ରାଜି ହେବାକୁ ହେବ। ଏ ରାଜିର ଅର୍ଥ ପ୍ରତ୍ୟେକ ପରିସ୍ଥିତିକୁ ଆମକୁ ମାନିବାକୁ ହେବ, ମହାପ୍ରଭୁଙ୍କର ଇଚ୍ଛା ବୋଲି ସ୍ୱୀକାର କରିବାକୁ ହେବ। ତ ଜଣେ ଭକ୍ତ ଏମିତି ଯାତ୍ରା ସମୟରେ କେଉଁ ଗୋଟେ ନଦୀରେ ଡଙ୍ଗା ଭିତରେ ବସିକି ପାର ହେଉଥିଲେ ଅନ୍ୟ ଲୋକମାନଙ୍କ ସହିତ ମିଶିକି, ଆଉ ହାତରେ ଶ୍ରୀମଦ୍ ଭଗବତ ଗୀତା ପୁସ୍ତକ ଧରିଥାନ୍ତି। ଅନ୍ୟ ଲୋକମାନେ ଅନେକ ସଂସାର କଥା ଚର୍ଚ୍ଚା ହେଉଥିଲା ବେଳେ ଏ ଭକ୍ତ ଜଣକ ଭଗବତ ଗୀତାକୁ ଅଧ୍ୟୟନ କରୁଥାନ୍ତି। ଗୋଟିଏ ଶ୍ଲୋକକୁ ପଢ଼ନ୍ତି, ତାର ଅର୍ଥକୁ ବୁଝନ୍ତି। ବଡ଼ ପ୍ରେମରେ ୟାଙ୍କର ଯାତ୍ରା ଚାଲିଛି, ଅନ୍ୟ କାହାରିକୁ ନଜର ନାହିଁ। ସୁନ୍ଦରରେ ଗୀତାଙ୍କୁ ଚାହିଁକି ଭଗବାନଙ୍କୁ ନିଜ ନିକଟରେ ଅନୁଭବ କରିକି ସେ ଚାଲିଛନ୍ତି ମହା ଆନନ୍ଦରେ। ଠିକ୍ ଏହି ସମୟରେ ନା ଅଛି ମଝି ନଈରେ, ଡଙ୍ଗା ମଝି ନଈରେ ଅଛି। ହଠାତ୍ ମେଘ ପବନ ମାଡ଼ି ଆସିଲା। ଆଉ ମେଘ ପବନର ଏଇ ତୀବ୍ରତାକୁ ଲକ୍ଷ୍ୟ କରିକି ନାଉରୀଠୁ ଆରମ୍ଭ କରିକି ସମସ୍ତ ଭକ୍ତମାନେ ବା ସବୁ ଲୋକମାନେ ତଟସ୍ଥ ହେଇଗଲେ, ଛାନିଆ ହେଇଗଲେ, ଭୟଭୀତ ହେଇଗଲେ ଆଉ ହୋ ହାଲା କରିବାକୁ ଲାଗିଲେ। କିଏ କହିଲା ହେ ପ୍ରଭୁ ରକ୍ଷା କର, କିଏ କ'ଣ ସବୁ କହିଲା। ଯଦିଓ ଭଗବାନଙ୍କୁ ସମସ୍ତେ ଡାକିଛନ୍ତି, କିନ୍ତୁ ସମସ୍ତେ ନିଜକୁ ରକ୍ଷା କରିବା ଉଦ୍ଦେଶ୍ୟରେ ଏକା ନିବେଦନ କରିଛନ୍ତି। କିନ୍ତୁ ଏ ଜଣେ ଭକ୍ତକୁ ଛାଡ଼ିକିରି ଏ ଭକ୍ତ କ'ଣ କରୁଛନ୍ତି ନା ଗୋଟେ ଆଶ୍ଚର୍ଯ୍ୟ କଥା କରୁଛନ୍ତି। ଆଉ ଏ କରୁଥିବା କର୍ମକୁ ସେ ନାଉରୀ ଦେଖୁଛି। କ'ଣ ସେ କରୁଛନ୍ତି ନା, ଯେତେବେଳେ ମେଘ ପବନ ହଠାତ୍ କରି ପଳେଇ ଆସିଲା, ଟିକେ ଟିକେ ବର୍ଷା ଝିପିଝିପି ହେବାକୁ ଲାଗିଲା, ସମସ୍ତେ ଜାଣିଗଲେଣି ଯେ ମଝି ନଈରେ ଡଙ୍ଗା ଅଛି, ଅକାତ କାତ ପାଣି, ନିଶ୍ଚିତ ଆମ ସମସ୍ତଙ୍କର ମୃତ୍ୟୁ ହେବ। ତ ସମସ୍ତେ ଇତସ୍ତତ ହେଇଯାଉଛନ୍ତି, ଅନ୍ୟ ଲୋକମାନେ ତଟସ୍ଥ ହେଇଯାଉଛନ୍ତି, ଭୟଭୀତ ହେଇଯାଉଛନ୍ତି ଆଉ ନିଜର ଉଦ୍ଧାର ପାଇଁ ଭଗବାନଙ୍କୁ ଡାକୁଛନ୍ତି। କିନ୍ତୁ ଏ ଭକ୍ତ ଜଣକ କିଛି ଅଲଗା କରୁଛନ୍ତି। ଅଲଗା କ'ଣ କରୁଛନ୍ତି ସିଏ ନା, କିଛି ପାଣି ନଦୀରୁ ଉଠେଇକି ଏଇ ଡଙ୍ଗା ଭିତରେ ଢାଳୁଛନ୍ତି। ନାଉରୀ ଏକ ଲକ୍ଷ୍ୟରେ ଦେଖିଛି ଯେ ଇଏ ଲୋକଟି ଅଜବ ଲୋକଟି କି, ଆଉ ଇଏ କ'ଣ ବିପରୀତ କଥା କରୁଛି। ସମସ୍ତେ ଆତୁର ହେଇକରି ଭଗବାନଙ୍କୁ ଡାକୁଛନ୍ତି ଯେ ପାଣି ନ ବରସୁ, ମେଘ ପବନ କମିଯାଉ, କମିଲେ ତ ଆମେମାନେ ରକ୍ଷା ପାଇବା, ଯଦି ଡଙ୍ଗାରେ ପାଣି ଭରି ହେଇଯିବ ତାହେଲେ ତ ଆମେ ମରିଯିବା। କିନ୍ତୁ ଇଏ କ'ଣ ଅଲଗା କରୁଛି? ସେ ପ୍ରଭୁଙ୍କ ଦ୍ୱାରା ହେଉ କି ବର୍ଷା ଦ୍ୱାରା ହେଉ, ପାଣି ପଡ଼ିକିରି ଡଙ୍ଗାରେ ପୂର୍ଣ୍ଣ ହେବା ପୂର୍ବରୁ ଇଏ ତ ନିଜେ ପାଣି ଭରି ଦେଉଛି, ତ ଆମେ ତ ଅତି ଶୀଘ୍ର ମରିଯିବା ତା ପୂର୍ବରୁ। ଏଟା ମୂର୍ଖଟା ନା କ'ଣ? ଏ ସମସ୍ତେ ପ୍ରକାର ବିଚାର କରୁଛନ୍ତି, ନାଉରୀ ମଧ୍ୟ ସେୟା ବିଚାର କରୁଛନ୍ତି। କିନ୍ତୁ ମହାପ୍ରଭୁଙ୍କ ଲୀଳା ସମସ୍ତଙ୍କ ଗୋଚର ଅଟେ। ହେଲା କ'ଣ ସେଠି ନା, ମେଘ କମିଗଲା, ପବନ କମିଗଲା, ବର୍ଷା ବିଲକୁଲ ଆଉ ହେଲାନି। ସମସ୍ତେ ବଡ଼ ସୁନ୍ଦରରେ ଆଉ ସୁରକ୍ଷିତ ଭାବରେ ଯାଇକରି କୂଳରେ ପହଞ୍ଚିଲେ। କିନ୍ତୁ ସମସ୍ତଙ୍କର କୋପ ଦୃଷ୍ଟି ଏ ଭକ୍ତଙ୍କ ପ୍ରତି, ସମସ୍ତେ ରାଗରେ ଜର ଜର। କାରଣ ଏବେ ମଧ୍ୟ ଲୀଳା କାହାକୁ ବୁଝା ପଡ଼ୁନି। ସମସ୍ତେ ଭାବୁଛନ୍ତି ବର୍ଷା ସିନା ବନ୍ଦ ହେଇଗଲା, ମେଘ ସିନା ବନ୍ଦ ହେଇଗଲା, କିନ୍ତୁ ଯଦି ହେଇଥାନ୍ତା ବୋଲେ ତୁମେ କ'ଣ କରୁଥିଲ? ତୁମେ ତ ପାଣି ଭରି ଚାଲିଥିଲ। ଏ ବର୍ଷା ହେବା ପୂର୍ବରୁ ତୁମେ ତ ଆମକୁ ବୁଡ଼େଇ ଦେଇଥାନ୍ତ। ତେଣୁ ରାଗରେ କିଏ କ'ଣ କହିଲେ, କିଏ କ'ଣ କହିଲେ, ପଳେଇଗଲେ। ନାଉରୀ ଆସିକିରି ପାଖକୁ ଧୀରେ ଧୀରେ ପଚାରିଲା, ହଇ ହେ, ମରଣ ପୂର୍ବରୁ ଜାଣି ଜାଣି କ'ଣ ମରିବ କିଏ? ତୁମେ ଏମିତି କାଣ୍ଡ କରୁଛ, କାହିଁକି ଏମିତି କଲ? ତ ହସିଦେଲା ଭକ୍ତ ଜଣକ, କହିଲା, ଦେଖ ଭାଇ, ମୁଁ ଜାଣିନି ବର୍ଷା କେମିତି ବନ୍ଦ ହେଲା, ମୁଁ ଜାଣିନି ମେଘ କାହିଁକି ରହିଗଲା ବୋଲି, କିନ୍ତୁ ମୁଁ ଏତିକି ଜାଣିଛି, ଯେହେତୁ ସେତେବେଳକୁ ମୁଁ ଶ୍ଲୋକ ପଢ଼ୁଥିଲି, ଅନନ୍ୟା ଚିନ୍ତୟନ୍तो ମା ये जना पर्युपासते ତେଷାಂ ନିତ୍ୟଭିୟୁକ୍ତାନାಂ ଯୋଗକ୍ଷେମ ବହାମ୍ୟହମ୍। ଭଗବାନ କହୁଛନ୍ତି, ହେ ଅର୍ଜୁନ, ଅନନ୍ୟ ଭାବରେ ଯିଏ ମୋତେ ଚିନ୍ତା କରେ, ଯିଏ ମୋର ହେଇଯାଏ, ମୁଁ ତାର ସମସ୍ତ ପ୍ରକାର ଯୋଗ ଏବଂ କ୍ଷେମକୁ ବହନ କରେ। ଯୋଗକ୍ଷେମର ଅର୍ଥ ହେଉଛି, ଯୋଗ କହିଲେ ଅପ୍ରାପ୍ତ ବସ୍ତୁର ପ୍ରାପ୍ତି, କ୍ଷେମ କହିଲେ ପ୍ରାପ୍ତ ବସ୍ତୁର ସୁରକ୍ଷା। ତ ଏ ଦୁଇଟି କଥା କେବଳ ଭଗବାନଙ୍କ ଦ୍ୱାରା ସମ୍ଭବ ହୋଇପାରେ। ଯଦି ସିଏ ମାରିବାକୁ ଇଚ୍ଛା କରନ୍ତି, ଆମେ ଡାକିଲେ ମଧ୍ୟ ମୃତ୍ୟୁ ମୁଖରୁ ବଞ୍ଚିପାରିବାନି କି ଚେଷ୍ଟା କଲେ ମଧ୍ୟ ଆମର କିଛି ହେଇପାରିବ ନାହିଁ। ଯଦି ସେ ରକ୍ଷା କରିବାକୁ ଇଚ୍ଛା କରନ୍ତି, ଆମେ ନଦୀ ଭିତରେ ବୁଡ଼ିଗଲେ ମଧ୍ୟ ଶ୍ୱାସ ଆମର ବନ୍ଦ ହେବନି, କେହି ଜଣେ ଆମକୁ ଉଦ୍ଧାର କରି କୂଳକୁ ନେଇ ଆସିବ। ଯେତେବେଳେ ମହାପ୍ରଭୁଙ୍କର ଇଚ୍ଛା ହେଉଛି ବର୍ଷା ପବନ ମେଘରେ ଡଙ୍ଗାକୁ ବୁଡ଼େଇକିରି ସେ ଆମକୁ ମାରିବାକୁ ଇଚ୍ଛା କରୁଛନ୍ତି, ମୁଁ ମହାପ୍ରଭୁଙ୍କର ଇଚ୍ଛା ସହିତ ନିଜର ଇଚ୍ଛାକୁ ମିଶାଇ ଦେଲି। ଆଉ ଟିକେ ମୁଁ ଭଗବାନଙ୍କୁ ମୁଁ ଟିକେ ଭଲ ପାଏ ତ, ତେଣୁ ମୁଁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ବିଚାର କଲି ଯେ ପ୍ରଭୁ ବର୍ଷା କରେଇବ, ପାଣି ଭରେଇବ ଡଙ୍ଗାରେ, ଟାଇମ୍ ଲାଗିବ, ପାଣି ତ ମୋ ପାଖରେ ଅଛି, ଯଦି ତୁମେ ବୁଡ଼େଇବାକୁ ଚାହୁଁଛ ପ୍ରଭୁ, ମୁଁ ଟିକେ ତୁମକୁ ସାହାଯ୍ୟ କରିବି। ଛୋଟିଆ ହାତରେ ପାଣି ଉପରୁ ପକେଇ ପକେଇ ଆପଣ ବୁଡ଼େଇବା ପାଇଁ ଯେଉଁ ସମୟ ଲାଗନ୍ତା, ସେ ସମୟକୁ ଅଧା ଅଧା କରିଦେବା, କିଛି ଆପଣ ଉପରୁ ପକାନ୍ତୁ, କିଛି ମୁଁ ତଳୁ ମିଶାଇ ଦେଉଛି, ଆପଣଙ୍କ କାର୍ଯ୍ୟ ମଧ୍ୟ ସହଜ ହେଇଯିବ। ବୋଲେ ଭକ୍ତବତ୍ସଳ ଭଗବାନ କି। ନାଉରୀ ପ୍ରଣାମ କରିଦେଲା, ଧନ୍ୟ ଭକ୍ତ ତୁମେ, ଆଜି ଆମେ ସମସ୍ତେ ତୁମ ଭାବରୁ ତୁମ ଭକ୍ତିରୁ ହିଁ ରକ୍ଷା ପାଇଯାଇଛନ୍ତି। ତ ଭକ୍ତର ଏଇ ଭାବ କେବଳ ମହାପ୍ରଭୁଙ୍କୁ ଏକା ଗୋଚର ହେଇଥାଏ। ଆଜି ନାରଦଙ୍କର ମଧ୍ୟ ଏ ପ୍ରକାର ସମର୍ପଣ ଭାବ, ନିଜର କିଛି ଇଚ୍ଛା ନାହିଁ, ମହାପ୍ରଭୁଙ୍କର ଇଚ୍ଛା ସହିତ ନିଜକୁ ମିଶାଇ ଦେଇଛନ୍ତି। ଆଉ ଏ ପ୍ରକାର ନିଖୁଣ ଅଭିନୟ କରୁଛନ୍ତି ନାରଦ। ରାଣୀମାନେ ମଧ୍ୟ ଛାନିଆ ହେଇଗଲେ ଦେଖିକିରି ଯେ ନାରଦ ଭଳି ମହାଜ୍ଞାନୀ, ନାରଦ ଭଳି ବିଦ୍ୱାନ, ନାରଦ ଭଳି ବ୍ରହ୍ମନିଷ୍ଠ ସନ୍ଥ ଜଣେ ଯଦି ବିଚଳିତ ହେଇଯାଉଛନ୍ତି ମହାପ୍ରଭୁଙ୍କୁ ଦେଖିକି, ତାହେଲେ ସାଧାରଣ ଲୋକର ଦଶା କ'ଣ ହେବ? ସାଧାରଣ ଲୋକ କେଉଁ ପ୍ରକାର ଏ କଥାକୁ ବୁଝିବ?